ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଅନ୍ୟର ବ୍ୟବହାରକୁ କିପରି ଜାଣିପାରିବେ, କ'ଣ ଶ୍ଳୋକ ଦେଇଛନ୍ତି ଆଚାର୍ଯ୍ୟ ଚାଣକ୍ୟ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ଆପଣ ଅଲଗା କୌଣସି ଲୋକର ବ୍ୟବହାର ଜାଣିପାରିବେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ବିଦ୍ୱାନ ଏବଂ ଜ୍ଞାନୀ ମଧ୍ୟ ଥିଲେ। ଚାଣକ୍ୟଙ୍କୁ ସବୁ ବିଷୟରେ ଜ୍ଞାନ ଥିଲା, ଯାହାକୁ କି ସେ ଲୋକମାନଙ୍କୁ କହୁଥିଲେ। ସେ ନିଜର ଜ୍ଞାନକୁ କେବେ ହେଲେ ବି ନିଜ ଭିତରେ ସୀମିତ ରଖୁନଥିଲେ। ସେ ନିଜର ଜ୍ଞାନକୁ ନିଜର ବହି ଚାଣକ୍ୟ ନୀତିରେ ଲେଖି ଲୋକଙ୍କୁ ବାଣ୍ଟୁଥିଲେ। ସେ ଦେଇଥିବା ଜ୍ଞାନ ଲୋକମାନଙ୍କ ଜୀବନକୁ ବଦଳାଇ ଦେଉଥାଏ ଏବଂ ଆଜି ବି ଏତେ ବର୍ଷ ପରେ ତାଙ୍କ ଜ୍ଞାନ ଅନେକ କାମରେ ଲାଗୁଛି। ଚାଣକ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ ଏବଂ ତାଙ୍କର ମନ୍ତ୍ରୀ ମଧ୍ୟ ଥିଲେ। ତ ଜୀବନକୁ ଘେରି ଯାଉଥିବା କେତେ ସମସ୍ୟା, ଚାଣକ୍ୟ କହୁଥିବା କଥାରେ ବହୁତ ମହତ୍ତ୍ୱ ରହିଥାଏ। ଯେଉଁ ଲୋକ ଚାଣକ୍ୟଙ୍କର କଥାକୁ ନିଜର ଜୀବନରେ ଆପଣାଇଥାଏ, ତା ଜୀବନ ସୁଖ ଏବଂ ସମୃଦ୍ଧିରେ ଭରି ରହିଥାଏ। ଯେଉଁ ଲୋକ ଚାଣକ୍ୟ କହିଥିବା କଥାକୁ ମଜାକ ଭାବିଥାଏ ଏବଂ ତାଙ୍କ ଜୀବନ ଅନେକ ସମସ୍ୟାରେ ଘେରି ରହିଥାଏ। ତେବେ ଚାଲନ୍ତୁ ଜାଣିବା ଚାଣକ୍ୟ ନୀତି ମାଧ୍ୟମରେ କିଛି ଜରୁରୀ କଥା, ଯାହା କି ଲୋକମାନେ ନିଜ ଜୀବନରେ ତାକୁ ଆପଣାଇବା ଦରକାର। ଦଣ୍ଡେ ପ୍ରତିୟତି ବୃତ୍ତି ଅର୍ଥ, ଏହାର ଅର୍ଥ ହେଲା କି ଜଣେ ରାଜା ନିଜର ରାଜ୍ୟରେ ଦଣ୍ଡନୀତି ନିର୍ଦ୍ଧାରିତ କରିଥାଏ। ସେଥିରୁ ସେହି ରାଜାଙ୍କର ବ୍ୟବହାର ବିଷୟରେ ଜଣାପଡ଼ିଥାଏ। ରାଜାଙ୍କର ଏହି ଦଣ୍ଡନୀତିକୁ ଦେଖି ଜଣାପଡ଼ିଥାଏ କି ସେ ଜଣେ ରାଜା ହେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ, ଭାବନାଯୁକ୍ତ ନା ଭାବହାନୀ ନ ଅଟନ୍ତି, ଲୋକଙ୍କୁ ଭଲ ପାଉଛନ୍ତି ନା ଘୃଣା କରୁଛନ୍ତି, ଲୋଭୀ ନା ଜନତାଙ୍କ ବିଷୟରେ ଭଲ ଭାବୁଛନ୍ତି ନା ଖରାପ, ଏବଂ ସେ ସତ୍ୟ ରାସ୍ତାରେ ନା ଭୁଲ ରାସ୍ତାରେ ଚାଲୁଛନ୍ତି, ସେସବୁ ବିଷୟରେ ଜାଣି ହୋଇଥାଏ। ବିବେକ ସମ୍ମତ ହୋ ଦଣ୍ଡ ଦଣ୍ଡା ହି ବିଜ୍ଞାନେ ପ୍ରଣୀୟତେ। ଏହି ଶ୍ଳୋକର ଅର୍ଥ ହେଉଛି, କୌଣସି ବି ରାଜାଙ୍କ ଦ୍ୱାରା ନ୍ୟାୟ କରିବା ପୂର୍ବରୁ ଏହା ଆଶା କରାଯାଇଥାଏ କି ସେ ଦଣ୍ଡ ଦେବା ପୂର୍ବରୁ ଆଗରୁ ବହୁତ ଭାବି ବିଚାରି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ, ଏହି ଶ୍ଳୋକ ଦୁଇଟା ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଜାଣିଲେ, ଯଦି ଆପଣ ଅନ୍ୟର ବ୍ୟବହାରକୁ ଜାଣିବା ପାଇଁ ଚାହୁଁଛନ୍ତି, ଚାଣକ୍ୟ ଏହି ଦୁଇଟି ଶ୍ଳୋକ ମାଧ୍ୟମରେ ଦର୍ଶାଇଛନ୍ତି କି ଆପଣ କିପରି ଲୋକଙ୍କ ବ୍ୟବହାରକୁ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଚାଣକ୍ୟ ନୀତି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।